ପୂଜା, ତମେ ଏତେ ରାତିରେ?
ମୁଁ ପଚାରୁଛି, ତମେ ଏଠି କ'ଣ କରୁଛ? କ'ଣ ଭାବୁଛ ତମେ ନିଜକୁ? ହଁ।
ପୂଜା, ଏବେ ପୁଣି କ'ଣ ହେଲା? ମୁଁ କ'ଣ କଲି ତୁମର?
କ'ଣ ହେଲା ତମେ ଜାଣିନ? ତମ ମାଙ୍କୁ ଜଣେଇଥିଲ ଯେ ଏଇଠି ଆସିଛ ବୋଲି। ସେ ସେଇଠି ବ୍ୟସ୍ତ ହଉଛନ୍ତି, ବାରମ୍ବାର ମତେ କଲ୍ କରୁଛନ୍ତି। ଏତେ ଇରେସ୍ପନ୍ସିବଲ୍ କ'ଣ ପାଇଁ ରାହୁଲ? ଆଉ ତମ ମା ମତେ ଭାବୁଛନ୍ତି କ'ଣ ମୁଁ ଗ୍ୟାଙ୍ଗଷ୍ଟର? ତମକୁ ମୁଁ ଏଇଠି କିଡନାପ୍ କରିକି ନେଇକି ଆସିଛି। କିଛି ବି ହେଲେ ସବୁ ମୋ ଦୋଷ। ରାହୁଲ, ମୁଁ ଜାଣେ ତମ ମା ମତେ ଜମା ବି ଭଲ ପାଆନ୍ତି ନାହିଁ, ତା ବୋଲି କି ମତେ ଏତେ ଘୃଣା କରନ୍ତି, ସେ କଥା ମୁଁ ଜାଣିନଥିଲି।
Puja, sorry.
Sorry? What sorry Rahul? କେତେ ଦିନ ଯାଏ ତମେ ଏମିତି ସରି କହୁଥିବ ରାହୁଲ?
ପୂଜା, ସିଏ ନ ମାନିଲେ ତ କ'ଣ ହେଲା? ମୁଁ ତ କହୁଛି ନା, ଚାଲ ଆମେ ଫେରାର ହେଇଯିବା।
ଫେରାର ହେଇଯିବା? କେତେ ଇଜିଲି କହିଦେଲ ତମେ ଫେରାର ହେଇଯିବା ବୋଲି। ମୁଁ ତମକୁ ଏ କଥା ବାରମ୍ବାର କହିସାରିଛି ରାହୁଲ, ସେମିତି ଥିଲେ ମୁଁ କେବେଠୁ ତମ ସହିତ ଫେରାର ହେଇଯାଇଥାନ୍ତି, କିନ୍ତୁ ଗୋଟେ ମା ପାଖରୁ ମୁଁ ତା ପୁଅକୁ କେବେ ବି ଅଲଗା କରିପାରିବିନି। ଏତେ ବଡ଼ ଦୋଷ ମୋ ମୁଣ୍ଡରେ ମୁଣ୍ଡେଇ ବଞ୍ଚି ପାରିବିନି ରାହୁଲ। ରାହୁଲ, ତମ ମା ତମକୁ ପାଳି ପୋଷି ଏତେ ବଡ଼ କରିଛନ୍ତି, ତମେ ତାଙ୍କୁ ଛାଡ଼ି ଦେଇ ଚାଲିଯିବ ବୋଲି କେମିତି ଭାବି ଦଉଛ? ନାଇଁ ରାହୁଲ, ତମକୁ ମୋ ଭଳି ହଜାରେ ଝିଅ ମିଳିବେ, କିନ୍ତୁ ଏମିତି ମା କେବେ ବି ମିଳିବେନି। ଆଉ ମା ବାପା ନଥିବା ଅଭାବ ତମେ କେମିତି ଜାଣିବ? ମୋ ମା ବାପା ନାହାନ୍ତି ବୋଲି ସେ ଜାଗା ମୋ ଜୀବନରେ ଆଜି ବି ଖାଲି। ହଁ, ବଡ଼ ମା ମୋତେ ବହୁତ ସ୍ନେହ ମମତା ଦେଇଛନ୍ତି, କିନ୍ତୁ ମା ମା ରାହୁଲ, ତମେ ସେ ଭୁଲ କରନି। ଆଉ ଶୁଣ, ଆଗକୁ ଯୋଉଠି ଯୁଆଡ଼େ ବି ଯିବ ନା, ତମ ମାଙ୍କୁ ଜଣେଇ ଦେଇ ଆସିବ। ଆଉ ସେ କଲ୍ କରିଲେ ତମେ ଇମିଡ଼ିଏଟଲି ତାଙ୍କ କଲ୍ ରିସିଭ୍ କରିବ। ଆଉ ତମେ ମୋତେ ଯଦି ଭଲ ପାଉଥିବ, ତମେ ମୋ ଏ ରିକ୍ୱେଷ୍ଟଟା ନିଶ୍ଚୟ ରଖିବ। ଆଉ ତମେ ଏ କଥା ଜମା ବି ଭାବନି ରାହୁଲ ଯେ ମୁଁ ତମକୁ ମୋ ନିଜ ପାଇଁ ଏଠି ଖୋଜିବାକୁ ଆସିଛି। ନାଇଁ, ମୁଁ ତମକୁ ଏଠି ଖୋଜିବାକୁ ଆସିଛି କେବଳ ତମ ମାଙ୍କ ପାଇଁ। ତମ ପାଇଁ ସେ ବହୁତ ଚିନ୍ତାରେ ଅଛନ୍ତି ରାହୁଲ। ତେଣୁ ୟା ପରଠୁ ତମେ ତମ ମାଙ୍କୁ ନ ଜଣେଇ ଯେମିତି କୁଆଡ଼େ ବି ଯିବନି। ରାହୁଲ, ମାଙ୍କ ମନକୁ କଷ୍ଟ ଦେଇ କେହି କେବେ ଖୁସିରେ ରହିପାରେନି। ଏ କଥା ଯେମିତି ତମେ କେବେ ଭୁଲି ନ ଯାଅ।
କ'ଣ କାରନାମା କରିକି ଆସିଛୁ କଲେଜରେ, କହ।
ମୁଁ ତ କିଛି ବି କରିନି।
ଏସବୁ କହିକି ତୁ ତୋ ବାବାଙ୍କୁ ଭୁଲେଇ ଦେଇପାରିବୁ, ମତେ ନୁହଁ। ଶିବ ପାଟିରୁ କଥା ବାହାରିଛି ମାନେ କିଛି ତ ହେଇଛି। ସତ କହ, କ'ଣ ହେଇଛି?
ମମ୍, ମୁଁ ସତ ହିଁ କହୁଛି, ମୁଁ କିଛି ବି କରିନି।
ସେ ପିଲା ଆଜି ତତେ କଲେଜରେ ଦେଖାଇଥିଲା ନା, ସେଇ ଫୋନ୍ କରୁଛୁ ନା?
ମମ୍, ମତେ ବିଶ୍ୱାସ କର, ମୁଁ ତା ସାଙ୍ଗରେ କଥା ହେଇନି କି ଶିବ ଏସବୁ ବାବଦରେ କିଛି ବି ଜାଣିନାହାନ୍ତି।
Shit!
ଆସୁ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ପ୍ଲିଜ୍ ବାବା, ତମେ ମୋତେ ଏମିତି ଆଭଏଡ଼ କରନି। ତମ ବିନା ମୁଁ ମରିଯିବି, ମରିଯିବି ତମ ବିନା।
ବାରମ୍ବାର ମନା କଲା ପରେ ବି ତୁ ସେ ଟୋକା ସହିତ କଥା ହଉଛୁ? ଏତେ ସାହସ କେମିତି କରୁଛୁ? ଉତାର ତୋ ମୁଣ୍ଡରୁ ସେ ପ୍ରେମ, ଉତାର, ନହେଲେ ବହୁତ ପସ୍ତେଇବୁ।
ମୋ ଫୋନ୍ ସାଇଲେଣ୍ଟ ଥିଲା, ସେଥିପାଇଁ ତମେ କେତେବେଳେ କଲ୍ କରିଛ ମୁଁ ଜାଣିନି। ତାପରେ ଫୋନ୍ରେ ଚାର୍ଜ ସରିଯିବା ଯୋଗୁଁ ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଥିଲା, ସେଥିପାଇଁ ମୁଁ ତୁମକୁ ଆଉ କଲ୍ କରିପାରିଲିନି। ମୁଁ ଟାୟାର୍ଡ଼ ହେଇକି ଦୋକାନ ଭିତରେ ଶୋଇଯାଇଥିଲି। ମା, ଏସବୁ ବିଷୟରେ ପୂଜାଙ୍କର କିଛି ବି ଦୋଷ ନାହିଁ ମା, ତମେ ତାଙ୍କୁ ଭୁଲ ବୁଝୁଛ।
ତୁ ମୋତେ ଆଉ ବୁଝନା, ମୁଁ ତାକୁ ଠିକ୍ ଚିହ୍ନିଛି। ତୁ ଆଉ ତା ବାବଦରେ ଏମିତି ଓକିଲାତି କରନା।
ଯଦି ତାଙ୍କୁ ଜାଣିଥାନ୍ତ ତାହେଲେ ତାଙ୍କ ବାବଦରେ ଏମିତି କଥା କହିନାହାନ୍ତ ମା। ତମେ ଆଜି ବି ପୂଜାକୁ ଚିହ୍ନି ପାରିଲନି ମା। ତାଙ୍କର ଚଞ୍ଚଳ ସ୍ୱଭାବ, ବେପରୁଆ ମନୋଭାବ ଆଉ ଜୀବନକୁ ଉପଭୋଗ କରୁଥିବା ଷ୍ଟାଇଲକୁ ଦେଖି ମା ତମେ ଭୁଲ ବୁଝୁଛ। ତମେ ତମ ଆଖି ସାମ୍ନାରେ ତାଙ୍କ ପାଇଁ ଏମିତି ଗୋଟେ ପରଦା ଢାଙ୍କି ଦେଇଛ ଯେ ତାଙ୍କର ଭଲ ଗୁଣ ସବୁ ତମ ନଜରରେ ଦେଖାଯାଉନି ମା। ମଣିଷ ବେଳେବେଳେ ଏମିତି ଧୋକା ଖାଏ ମା। ତମେ ବି ପୂଜାକୁ ଚିହ୍ନିବାରେ ଭୁଲ କରିଛ ମା। ମୁଁ ଏବେ ବି ତୁମକୁ କହୁଛି ଯେ ପୂଜା ଗୋଟେ ଭଲ ଝିଅ ମା। ତାଙ୍କର ସଂସ୍କାର ଏମିତି ଯେ ନିଜ କଥା ନ ଭାବି ଆଗ ଅନ୍ୟର ଖୁସି ଦେଖନ୍ତି ମା। ସିଏ ତ ଚାହିଁଥିଲେ ମୁଁ ତାଙ୍କୁ ସାଙ୍ଗରେ ଧରି କେବେଠୁ କୁଆଡ଼େ ନେଇଯାଇଥାନ୍ତି, କିନ୍ତୁ କାହିଁକି ଯାଇନି ଜାଣିଛ? କାରଣ ଏଥିପାଇଁ ସେ ନିଜେ ମନା କଲେ। କହିଲେ ମାର ହୃଦୟକୁ ଦୁଃଖ ଦେଇ କେବେ କେହି ଖୁସିରେ ରହିନାହାନ୍ତି। ନିଜ ଖୁସି ପାଇଁ ସେ କେବେ ଗୋଟେ ମା ପାଖରୁ ତା ପୁଅକୁ କେବେ ଅଲଗା କରିପାରିବନି। ସେ ମୋତେ ଏକଥା ମଧ୍ୟ କହିଲେ ମା ଯେ ମୋ ଭଳି ହଜାରେ ଝିଅ ମିଳିବ, କିନ୍ତୁ ଥରେ ମାଆକୁ ହରାଇ ସାରିଲା ପରେ ଆଉ ଗୋଟେ ମା ତୁମକୁ କେବେ ବି ମିଳିବେନି। ମା, ସେ ଯାହା କହିଛନ୍ତି ସବୁ ଠିକ୍ କହିଛନ୍ତି। ତମେ ହେଉଛ ମୋ ମା, ମୋ ଜୀବନ ଉପରେ ତମର ପୁରା ଅଧିକାର ଅଛି। ତେଣୁ ତମେ ଯାହା କହିବ, ଯୋଉଠି କହିବ, ମୁଁ ସେଇଠି ବାହା ହେଇଯିବି ମା। ତମକୁ ଆଉ କିଛି ବି ପ୍ରଶ୍ନ କରିବିନି ମା, କିଛି ବି ନୁହେଁ।
ଅଧଘଣ୍ଟା ହେଲାଣି ଏ ଯୋଉ ନାଚ ଗୀତ ରାସଲୀଳା ଚାଲିଥିଲା, ସେ କୌଣସି ଭଲ ଘର ଝିଅର ଲକ୍ଷଣ ନୁହେଁ। ଆଉ ତୁ ସେଭଳିଆ ଝିଅକୁ ବୋହୂ କରିବାକୁ ମତେ କହୁଛୁ? ମୁଁ ମୋ ପୁଅ ରାହୁଲର ବାହାଘର ଅର୍ଚ୍ଚନା ସହିତ କରିବାକୁ ଚାହୁଁଛି।
ପ୍ଲିଜ୍ ରାହୁଲ, ତମ ଆଉ ମୋ ଭିତରେ ଆଉ କୌଣସି ସମ୍ପର୍କ ନାହିଁ।
ପୂଜା, ନେ, ମା ତୋ ପାଇଁ ଗରମ ଗରମ ପିଜା କରିଛନ୍ତି, ଆ ଖାଇବା ଆସ। ପୂଜା ଆସ, ମୁଁ ଯାଉଛି ଖାଇବି ଏକଲା ଏକଲା, ଖାଇବୁନି ତ? ଯାଉଛି, ହଁ ଯାଉଛି।
ନାନୀ, ମୁଁ ତୋତେ ଏକଲା ଏକଲା ଖାଇବାକୁ ଦେବିନି, ଓଲଟା ତୋ ସାମ୍ନାରେ ଦେଖି ଦେଖି ସବୁ ଏକା ଖାଇଯିବି।
ଆରେ ମୋ ଭାଗ ତ ଦେ, ସବୁ ତ ଏକା ଖାଇଦେବୁ।
ହୁଁ,
ତତେ ଅଭିଶାପ ଦଉଛି, ତୁ ଏସବୁ ଖାଇକି ମୋଟି ହେଇଯିବୁ।
ମୋଟି ମୁଁ? ନାଇଁ ନାନୀ, ମୋଟି ମୁଁ ନୁହଁ, ମୋଟି ତୁ ହେଇଗଲୁଣି। ତୁ ନିଜକୁ ଦେଖ, ବଡ଼ ମାଙ୍କ ଭଳିଆ ହେଇଗଲୁଣି ମୋଟି।
ମୋଟି ତ, ମୋଟି ତ। ମୁଁ ଆଉ ଖାଇବିନି, ତୁ ସବୁ ଖା, ମୁଁ ଯାଉଛି।
ଆରେ ନାନୀ, ତତେ ସେୟାର ନ କରିକି ମୁଁ ଏକା ସବୁ ଖାଇଯିବି, ଏଇଟା କେବେ ବି ସମ୍ଭବ ନୁହଁ।
ବସିଥା, ତୋ ପାଇଁ ମୁଁ ମିଲ୍କଶେକ୍ ଧରିକି ଆସୁଛି, ହେଲା?
କୁଆଡ଼େ ଗଲା ସେ ଝାନ୍ସୀ ରାଣୀ? ଆଜି କଲେଜରେ ବି ଦେଖା ହେଲାନି। ଏତେ ଖୋଜିଲି, ହେଲେ କୋଉଠି ବି ଦେଖା ହେଲାନି। କାଲି ବି କଲେଜ ଯିବାର ଅଛି। ମୋତେ ଆଶୁକୁ ନେଇକି କାଲି ବି କଲେଜ ଛାଡ଼ିବାକୁ ପଡ଼ିବ, ନହେଲେ ତାଙ୍କ ପାଇଁ ସେଠୁ ଗୋଟେ ମାଷ୍ଟର ଖୋଜିବାକୁ ପଡ଼ିବ। ଏପର୍ଯ୍ୟନ୍ତ ମନେ ମନେ ଚାହିଁଲା ମାତ୍ରେ ଆଖି ସାମ୍ନାକୁ ତା ଚେହେରା ଚାଲି ଆସୁଛି। ଦେଖାଯାଉ, କାଲି ଯଦି କଲେଜରେ ସାକ୍ଷାତ ହେଇଯିବ ତାହେଲେ ବହୁତ ବଡ଼ ଭାଗ୍ୟ।
ନେ ମା।
ନେ, ତୋ ଫେଭରେଟ୍ ରେଡ୍ କଲର୍ କୁର୍ତ୍ତି ଆଉ ବ୍ଲୁ ଜିନ୍ସ କାଲି ସକାଳେ ପିନ୍ଧିବୁ।
ଆଇରନ୍ କରିଦେଇଛି।
ବଡ଼ ମା, ମୁଁ ଆଜି ତମ କୋଳରେ ଶୋଇବି, ପିଲାଦିନ ଭଳି। ତମେ ମୋତେ ଶୁଆଇଦେବ ନା?
ଯେତେବେଳେ ପୂଜା ଭାଙ୍ଗି ପଡ଼ିଥାଏ, ସେତେବେଳେ ସେ ଠିକ୍ ଏମିତି ବ୍ୟବହାର କରେ। ଲାଗୁଛି ବହୁତ ଦୁଃଖରେ ଅଛି ମୋ ଝିଅ।
ରାହୁଲ, ତୋ ପାଇଁ କ୍ଷୀର ଆଣିଛି, ପିଇଦେ। କ୍ଷୀର ଥୋଇଲି, ପିଇଦେବୁ।
ଭାଇ, ପରିଷ୍କାର ହେଇଯିବ ଭାଇ। ଭାଇ, ଭାଇ, ଦେଖିକି ଭାଇ, ମରିଯିବି ଭାଇ। ଭାଇ, ଭାଇ, ମରିଯିବି, ମରିଯିବି ଭାଇ। ଭାଇ, ଭାଇ, ଦେଖିକି ଭାଇ, ଦେଖିକି।
ଶିବା, ସାବାସ। ଗୁଳି ମାରି ଲକ୍ଷ୍ୟ ଭେଦ କରିବା ବହୁଦିନ ପରେ ଦେଖିଲି। ନିଜ ଲକ୍ଷ୍ୟ ଉପରେ ସବୁବେଳେ ନିୟନ୍ତ୍ରଣ ରଖିବା।
ଆଜ୍ଞା ଜେଜେ ଠାକୁର, ଆପଣଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥିବା ପର୍ଯ୍ୟନ୍ତ ଏଇ ସାଧନା ଏମିତି ଜାରି ରହିଥିବ।
ହଁ।
ଉଦୟ, ତୋ ମୁଣ୍ଡ ଉପରେ ଯୋଉ ତରଭୁଜ ଧରି ଠିଆ ହେଇଥିଲୁ ସେଇଟା ବହୁତ ବଡ଼। ଏବେ ତୁ ଗୋଟେ କାମ କର, ଏତେ ବଡ଼ ତରଭୁଜ ଜାଗାରେ ତୁ ଗୋଟେ ଛୋଟ ଜିନିଷ ଧରିକି ଠିଆ ହ। କହିଲି ନା ଯା ବୋଲି।
ଭାଇ, ତମେ ଯଦି ମାରିବ ଡାଇରେକ୍ଟ ମାରିଦଉନ, ଏଇଠି ମାରିଦଉନ, ମୁଁ ମରିଯିବି। ତ କାହିଁକି ସେମିତି ଭୁଲ ଭାଲ କରି ମାରୁଛ ଭାଇ? ଛାଡ଼ିଦିଅ ଭାଇ ମତେ।
ତୋର କ'ଣ ମୋ ଉପରେ ଭରସା ନାହିଁ?
ଭାଇ, ଭୁଲ ହେଇଗଲା ଭାଇ, ଛାଡ଼ିଦିଅ।
ଆରେ ଯା କହୁଛି ପରା।
ପରିଷ୍କାର, ଠିକ ଅଛି, ମୁଁ ଥଉଛି ଭାଇ। ଭାଇ, ଏଇଠି ଯଦି ଟିକେ ଏପଟ ସେପଟ ହେଇଯିବ ଭାଇ, ମୁଁ ଟୋଟାଲ ପରିଷ୍କାର ହେଇଯିବି ଭାଇ। ଭାଇ, ମୋ ଜୀବନ ତମକୁ ଲାଗିଲା ଭାଇ। ଭାଇ, ତମ ଉଦୟ ଭାଇ, ଟିକେ ପରିଷ୍କାର ଟିକେ ଭାଇ, ପ୍ଲିଜ। ଭାଇ, ତମର ତ ପୁରା ପରିଷ୍କାର ଲକ୍ଷ୍ୟ ଆଉ ବଢ଼ିଆ ଫୁଟେଇଲା ଆଉ ସବୁ ପୁରା ଚୁନା ଚୁନା ହେଇଗଲା। ଆଉ ଭାଇ, ମୁଁ ଯାଉଛି, ଗୁଡ଼ାଏ କାମ ଅଛି ନା ମୋର, ମୁଁ ପୁଣି ଯିବାକୁ ପଡ଼ିବ। ମୁଁ ଆସୁଛି ଭାଇ।
ଏଇ ଏଠିକି ଆ।
ଭାଇ।
ଏଇଠିକି ଆ।
ମତେ ଡାକୁଛ?
ଏଇଠିକି ଆସେ।
କହୁନାହାନ୍ତି ଭାଇ, ମୁଁ ଭାଇ ଅଛି, ମୁଁ କଣ ପଳେଇଲି ନା କ'ଣ?
ଏଇଟା ରଖ ମୁଣ୍ଡରେ।
ଆଁ?
ମୁଣ୍ଡରେ ରଖେ।
ଭାଇ, ପରିଷ୍କାର ହେଇଯିବି ଭାଇ ଦୁନିଆରୁ।
ଯା କହୁଛି ପଛକୁ ପରା।
ଯାଉଛି, ଆଉ କ'ଣ ଭାଇ? ଏଇଟା ପରିଷ୍କାର ଅଛି, ଏଇଠି କ'ଣ ଗୋଟେ କରିଦିଅ, ଏଇଠି ଥୋଇଲି।
ନା ନା, ମୁଁ ଏମିତି କରିବାଟା ଜମା ବି ଉଚିତ ନଥିଲା। ଅକ୍ଷୟ, ଅକ୍ଷୟ, ତମେ ଏଠି କ'ଣ କରୁଛ? ଯାଅ ଏଠୁ, ତମେ ଯାଅ ଏଠୁ, ପ୍ଲିଜ୍ ପ୍ଲିଜ୍ ଏଠୁ ଯାଅ ତମେ।
ମୁଁ ଫୋନ୍ କଲି, ତମେ ମୋ ଫୋନ୍ ରିସିଭ୍ କଲନି। ମୋ ମେସେଜ୍ ପଢ଼ିଲ, ହେଲେ କିଛି ବି ରିପ୍ଲାଏ ଦେଲନି। ମୁଁ ଏଠିକି ଆସିନଥାନ୍ତି ତ ଆଉ କ'ଣ କରିଥାନ୍ତି?
ଦେଖ, ତମେ ଏଠୁ ଯାଅ। ଯଦି ବାବା, ଶିବ କି ତାଙ୍କ ଲୋକମାନେ କେହି ବି ଦେଖିଦେଲେ ନା, ତାହେଲେ ତମକୁ ଜୀବନରୁ ମାରିଦେବେ। ତମେ ପ୍ଲିଜ୍ ଏଠୁ ଯାଅ।
ନା, ମୁଁ ଯିବିନି। ମୋତେ ଆଗ କୁହ, ତମର ସେ ହାତ କ'ଣ ହେଇଛି? ଆଜି ସକାଳେ କାହିଁକି ବ୍ୟାଣ୍ଡେଜ୍ ବାନ୍ଧିଥିଲ? ଆସୁ, କ'ଣ ତମ ଘର ଲୋକ ତମକୁ ମାରପିଟ କରୁଛନ୍ତି? ମୋତେ କୁହ ଆସୁ, ତମ ମୁହଁରୁ ମୁଁ ସତ ନ ଶୁଣିଲେ ଏଠୁ ଯିବିନି।
ଦେଖ ଦେଖ, ମୋ କଥା ଶୁଣ, ତମ ଜୀବନ ଏବେ ବିପଦରେ ଅଛି। ଏଠୁ ତମେ ଯାଅ, ମୁଁ ତମକୁ ପରେ ସବୁ କଥା କହିବି। ପ୍ଲିଜ୍ ଯାଅ।
ନା, ମୁଁ ଯିବିନି ଆସୁ। ମୁଁ ତମକୁ ଭଲ ପାଏ ଆସୁ, ଆଉ ସେ ଭଲ ପାଇବା ପାଇଁ ମୋ ଜୀବନ ଚାଲିଗଲେ ବି ମୋର କୌଣସି ଦୁଃଖ ନାହିଁ।
ଅକ୍ଷୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏମାନେ ମଣିଷ ନୁହନ୍ତି, ମାରିଦେବେ ତମକୁ। ପ୍ଲିଜ୍ ଯାଅ ଏଠୁ, ପ୍ଲିଜ୍ ପ୍ଲିଜ୍ ଯାଅ, ପ୍ଲିଜ୍ ଯାଅ। ଅକ୍ଷୟ, ଅକ୍ଷୟ, ଦେଖ, ମୋ କଥା ଶୁଣ। ତମକୁ ମୋ ରାଣ, ତମେ ଯଦି ମତେ ଏତେ ଟିକେ ବି ଭଲ ପାଉଥାଅ, ତାହେଲେ ତମେ ଏବେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବ। ପ୍ଲିଜ୍ ଯାଅ, ପ୍ଲିଜ୍ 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 ଯାଅ, ଏଠି ଅସୁବିଧା ହେଇଯିବ, ଯାଅ ତମେ। ଦେଖି ଆରାମସେ।
କିଏ ସେ?
କିଏ? କେହି ନାହିଁ ତ, କେହି ନାହିଁ।
ମୁଁ କିନ୍ତୁ ଶୁଣିଛି ଆସୁ, କେହି ଜଣେ ତମ ସାଙ୍ଗେ କଥା ହଉଥିଲା।
କଥା ଓ ନା, ସେ ଟିଭିଟା ଅନ୍ ଥିଲା, ସେଇ ସାଉଣ୍ଡ ହେଇଥିବ। କିଛି ପ୍ରୋବ୍ଲେମ୍ ହେଲା କି?
ନାଇଁ, ସେମିତି କିଛି ନାହିଁ ଯେ, ମତେ ଲାଗିଲା ତମ ସାଙ୍ଗରେ ଭିତରେ କିଏ ଜଣେ କଥା ହଉଥିଲା।
ନାଇଁ, କେହି ବି କଥା ହଉନଥିଲେ। ତମେ ଯାଅ, ଶୋଇବ ଯାଅ। Good night.